ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ।
ଆପଣମାନଙ୍କର ଚରଣାର ବିନ୍ଦରେ ଏ ଦାସର ମଥା ଲୋଟା ପ୍ରଣାମ। କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କର ଅପାର କୃପା ଆପଣଙ୍କ ଉପରେ ଜାଗ୍ରତ ହଉ। କୃପାର ବର୍ଷାର ଧାରାରେ ଆପଣମାନେ ପ୍ରଭାବିତ ହୁଅନ୍ତୁ। ନୃସିଂହ ପୁରାଣ ବିଶ୍ରାମ ନେବେ ଆଉ କିଛି ଦିନ ପରେ। ତେବେ ନବରାତ୍ର ପୂଜାରେ ଆପଣଙ୍କର ସମସ୍ୟାର ସମାଧାନ ଆମେ କରିବୁ। ମାତ୍ର ଗୋଟିଏ ମନ୍ତ୍ର ଦ୍ୱାରା ମାଙ୍କୁ ଅପୂର୍ବ ଭାବରେ ପୂଜା ଅର୍ଚ୍ଚନା କରି। କୋଉଦିନ? ସପ୍ତମୀ ଦିନ ଯେଉଁନା ଆସି ପହଞ୍ଚିବ, ସପ୍ତମୀ ଦିନ ମହାମାଇଙ୍କ ପାଖରେ ଆପଣ ଏମିତି ଏକ ଉପଚାରଟେ କରନ୍ତୁ, ଏମିତି ଏକ ସମସ୍ୟାର ସମାଧାନ ପାଇଁ ବାଟ ଖୋଜନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଶତ୍ରୁ, ସମସ୍ତ ବାଧା, ମନ୍ତ୍ର ବାଧା, ଯନ୍ତ୍ର ତନ୍ତ୍ର, ଗୁଣି ଗାରେଡ଼ି, ଯେତେ ପ୍ରକାର ବାଧା, ଯେତେ ପ୍ରକାର ଦୋଷ ରହିଛି, ଇଏ ଗୋଟିଏ ମହା ଉପାୟ ଆସି ପହଞ୍ଚିଛି। ଆପଣଙ୍କୁ ଆଉ ଏ ସୁଯୋଗ ମିଳିବନି। ଆସୁଛି ସପ୍ତମୀ ତିଥି। ସପ୍ତମୀ ତିଥି ମହାମାଇଙ୍କର ସପ୍ତମୀ ଦିନ ଆପଣ କରିଦିଅନ୍ତୁ ଥରୁଟିଏ ଏ ଉପାୟ। ଆପଣ ଦେଖିବେ ଭାଗ୍ୟରେ କେମିତି ଉତ୍ତରୋତ୍ତର ଉନ୍ନତି ଆସୁଛି। ଯେତେ ବାଧା ଥିବ ତା ନିଶ୍ଚିତ କଟିଯିବ। ମାତ୍ର ଗୋଟିଏ ମନ୍ତ୍ରକୁ ସେଦିନ ଦିନ ତମାମ ଜପନ କରିବେ। କେମିତି କରିବେ, କ'ଣ କରିବେ, ମହା ଉପାୟ ଆଜି ଆମେ ଆପଣଙ୍କୁ ବତେଇବୁ। ସପ୍ତମୀରେ ମହା ଉପାୟ ନିଶ୍ଚିତ କରନ୍ତୁ ଆଉ ସମସ୍ତ ସମସ୍ୟାର ସମାଧାନ କରନ୍ତୁ। ଏକଥା କେତେବେଳକୁ ଜାଣିବା କ'ଣ ସେ ମନ୍ତ୍ର? ଶେଷ ବେଳକୁ, ଆଜିର ଅଧ୍ୟାୟର ଶେଷ ବେଳକୁ। ଚାଲନ୍ତୁ ଯିବା ପୁରାଣକୁ ଯିବା। ନୃସିଂହ ପୁରାଣ ଅନ୍ତିମ ପର୍ଯ୍ୟାୟ। ନୃସିଂହର ପୁରାଣରେ ଭକ୍ତ ପ୍ରହଲ୍ଲାଦ ଚରିତକୁ ଆପଣମାନେ ଶ୍ରବଣ କରୁଛନ୍ତି ଆଉ ଶୁଣୁଛନ୍ତି। ଭକ୍ତ ପ୍ରହଲ୍ଲାଦ କେମିତି ଦୁଃଖ ଉପରେ ଦୁଃଖ ମାଡ଼ି ବସୁଛି। ଆରେ ଭକ୍ତ ପ୍ରତି ତ ପ୍ରତି ମୁହୂର୍ତ୍ତରେ ଦୁଃଖ ଆସେ, ଆଉ ସେ ଦୁଃଖକୁ ମୋଚନ କରନ୍ତି ମୋ ପ୍ରଭୁ କାଳିଆ ସାମନ୍ତ ସ୍ୱୟଂ ଜନାର୍ଦ୍ଦନ। ଅନାଥସ୍ୟ ଜଗନ୍ନାଥ ନାତସ୍ତ୍ୱଂ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖಂ କଥମ ପ୍ରଭୁ। ଆଉ ଆପଣ ଶୁଣିଛନ୍ତି ସେଦିନ ପ୍ରହ୍ଲାଦକୁ ମାରିବା ପାଇଁ ପିଇସି ନାନୀ ସିଂହିକା ଏମିତି ଷଡ଼ଯନ୍ତ୍ର ରଚନା କରିଛି, ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ପୂର୍ବ ଅଧ୍ୟାୟରେ ଶୁଣିଥିଲେ ସିଂହିକାଙ୍କର ପାଳିତ ପୁତ୍ର ଆହ୍ଲାଦକୁ ରାଜା କରେଇବେ ହିରଣ୍ୟକଶିପୁଙ୍କ ପାଖରେ, ରାଜ ସିଂହାସନର ମାଲିକ ହେବେ, ସମ୍ରାଟ ହେବେ ସ୍ୱୟଂ ପ୍ରହ୍ଲାଦ ନୁହନ୍ତି। ଆପଣମାନେ ଜାଣିଥିଲେ ପ୍ରହ୍ଲାଦ ହେବେ ହିରଣ୍ୟକଶିପୁଙ୍କ ରାଜ ସିଂହାସନର ମାଲିକ, ଉତ୍ତରାଧିକାରୀ। ନା, ପ୍ରହ୍ଲାଦଙ୍କ ପୂର୍ବରୁ ଆଉ ଏକ ପୁତ୍ର ଗୁପ୍ତରେ ଥିଲେ, ଆପଣ ଜାଣିନଥିଲେ, ଆଜି ହିଁ ଜାଣନ୍ତୁ। ଆହ୍ଲାଦ ଗତ ଅଧ୍ୟାୟରେ କହିଥିଲୁ ଆମେ। ତେବେ ଆଜି କଣ ହବ ଜାଣନ୍ତି ନା? ଏ ସିଂହିକା ଏମିତି ଷଡ଼ଯନ୍ତ୍ର କଲେ ପ୍ରହ୍ଲାଦ ଆଉ କାରାଗାରରେ ରହିବନି, କାରାଗାରରେ ରହିବନି ଭାଇ। ତେବେ ଭାଇ ହିରଣ୍ୟକଶିପୁ ନିଜକୁ ଭଗବାନ ବୋଲି ମନଉଥିବା ଭାଇ ଭଉଣୀକୁ ସିଂହିକାକୁ ପଚାରିଲା, ଯଦି କାରାଗାରରେ ନ ରହିବ ପ୍ରହ୍ଲାଦ, ଯଦି କାରାଗାରରେ ନ ରହିବ ତେବେ ରହିବ କୋଉଠି? ଭଉଣୀ ସିଂହିକା ଉତ୍ତର ଦେଲେ, ପ୍ରହ୍ଲାଦକୁ ଯଦି ଚାହୁଁଛ ତାର ମୃତ୍ୟୁ, ତେବେ କାରାଗାରରୁ ତାକୁ ମୁକ୍ତ କରିବା ଦରକାର, କାରାଗାରକୁ ମୁକ୍ତ କରିବା ଦରକାର। ଆହ୍ଲାଦ ବଢୁଛି କାମ ରୂପ। ଏ ସିଂହିକା ଆଉ ବିପ୍ରଚିତ୍ତଙ୍କର ପୁର ହେଲା କାମ ରୂପ। କାମ ରୂପର ନରେଶ ହଉଛନ୍ତି ବିପ୍ରଚିତ୍ତ। ଏ ପ୍ରହ୍ଲାଦକୁ ପତ୍ର ନେଇ ଯିବାକୁ ପଡ଼ିବ କାମ ରୂପକୁ। ବୋଲ ସଚିଦାନନ୍ଦ ଭଗବାନ କି। ଆଉ ସେ ପତ୍ର ଥିଲା ବଡ଼ ଭୟଙ୍କର ଚିଠି। ସେ ଚିଠିକି ନେଇକି ଯିବେ କିଏ ନା ପ୍ରହ୍ଲାଦ। କୋଉଠିକି ନା ଆହ୍ଲାଦଙ୍କ ପାଖକୁ, କାମ ରୂପକୁ ଯିବେ। ଆଉ ସେ ଚିଠିରେ ଲେଖିଲେ, ସିଂହିକା ଲେଖିଲେ ଏମିତିଆ ଚିଠିଟିଏ, କଣ ନା କାମ ରୂପରେ ଅଛି ଭୟଙ୍କର ସର୍ପକୁଣ୍ଡ, ଭୟଙ୍କର ସର୍ପକୁଣ୍ଡ। କିନ୍ତୁ ଆହ୍ଲାଦ ତୁମେ କହିବ ପୁରାତନ ବିଷ୍ଣୁ ମନ୍ଦିରକୁ ଦର୍ଶନ କରିବା ପାଇଁ ପ୍ରହ୍ଲାଦକୁ ନବା ପାଇଁ କହିବ। ଆଉ ପ୍ରହ୍ଲାଦକୁ ସେଇ ସର୍ପକୁଣ୍ଡରେ ଛାଡ଼ିଦେବ। ଭୟଙ୍କର ସର୍ପ ଯୋଉଠି ବସବାସ କରନ୍ତି, ଭୟଙ୍କର ସର୍ପ ଯୋଉଠି ବସବାସ କରନ୍ତି, ଯୋଉଠି ଭୟଙ୍କର ସର୍ପ ଦଂଶନରେ ପ୍ରହଲ୍ଲାଦ କ୍ଷଣିକରେ ପ୍ରାଣ ତ୍ୟାଗ କରିବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ରାଜା ହିରଣ୍ୟକଶିପୁ ଯେତେବେଳେ ଶୁଣିଦେଲେ ଅତ୍ୟନ୍ତ ଆନନ୍ଦ ହେଲେ, ଅତ୍ୟନ୍ତ ଆନନ୍ଦ ହେଲେ। ସିଂହିକା ଭଉଣୀକୁ କୃତଜ୍ଞତା ଜଣାଉଛନ୍ତି। ଆହା, ଆଉ ସଙ୍ଗେ ସଙ୍ଗେ ମନ୍ତ୍ରୀ ଅଶ୍ୱମିତ୍ର ସେନାପତିଙ୍କୁ ଆଦେଶ ଦେଲେ, ପ୍ରହଲ୍ଲାଦ ପାଖରେ ଖବର ପହଞ୍ଚାଅ। ଆଉ ପ୍ରହଲ୍ଲାଦ ପତ୍ର ନେଇକରି ଯିବେ, କାମ ରୂପକୁ ଯିବେ, ଆହ୍ଲାଦଙ୍କୁ ଏ ପତ୍ର ପଢିଦେବେ। ଆପରେ ଯୋଉ ଘଟଣା ଘଟିଲା ଆପଣମାନେ ଦର୍ଶକ ବନ୍ଧୁ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଭକ୍ତ ପ୍ରତି କଣ ଏମିତି ଦଣ୍ଡ ଆସେ, ଏମିତି ବିପଦ ଆସେ? ରାଜା ହିରଣ୍ୟକଶିପୁଙ୍କ ଆଦେଶରେ ମନ୍ତ୍ରୀ ଆଉ ସେନାପତି ଅଶ୍ୱମିତ୍ର ପ୍ରହ୍ଲାଦଙ୍କୁ ଖବର ଦେଲେ, ରାଜକୁମାର, ଆପଣଙ୍କୁ ଏକ ପତ୍ର ନେଇ ଯିବାକୁ ପଡ଼ିବ କାମ ରୂପକୁ, ଆଉ କାମ ରୂପରେ ଆପଣଙ୍କର ଭାଇ ଆହ୍ଲାଦକୁ ଏ ପତ୍ର ଦବାକୁ ପଡ଼ିବ। ଅତ୍ୟନ୍ତ ଆନନ୍ଦ ହେଇଗଲେ ଭକ୍ତ ପ୍ରହ୍ଲାଦ। ଆଜି କାରାଗାରରୁ ମୁକ୍ତ ହେବେ, ମୁକ୍ତ ହେବେ, ପୁଣି ଭାଇ ସହିତ ଭାଇର ମିଳନ ହବ। ଆନନ୍ଦର ସହିତ ପତ୍ର ଧରିଲେ କିଏ ନା ଭକ୍ତ ପ୍ରହ୍ଲାଦ। ଆଉ ଆହ୍ଲାଦଙ୍କ ପାଖକୁ କାମ ରୂପକୁ ବାହାରୁଛନ୍ତି ଆଜି। ଆଉ ମନେ ମନେ ଭଗବାନଙ୍କର ସେ ଅପୂର୍ବ ନାମକୁ ଭଜନ କରୁଛନ୍ତି, ପ୍ରଭୁ ତୁଇ ମୋର ସଖା, ତୁଇ ମୋର ବନ୍ଧୁ, ତୁଇ ମୋର ପଥର ସାକ୍ଷୀ, ତୁମ ପଥର ମାର୍ଗ ପରିଦର୍ଶକ, ମାର୍ଗ ପରିଦର୍ଶକ ତୁ ପ୍ରଭୁ। ହେ ପ୍ରଭୁ, ଆପଣ ହିଁ ରକ୍ଷାକର୍ତ୍ତା ପ୍ରଭୁ, ଆପଣ ହିଁ ଏ ଚଲାପଥ କୁସୁମିତ କରନ୍ତୁ। ଜପିଲା, କଣ ଜପିଲା ରେ? ଓଁ ନମୋ ଭଗବତେ ବାସୁଦେବାୟ। ବାବୁରେ, ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଆରେ ପ୍ରହ୍ଲାଦ ଯିବ କୋଉଠିକି ନା ଯୋଉଠି ସର୍ପକୂଳ, ସର୍ପକୂଳ ମାନେ ବସବାସ କରୁଛନ୍ତି, ଭୟଙ୍କର ସର୍ପ। ଆଉ ଭଗବାନ ବାସୁଦେବଙ୍କୁ ପ୍ରାର୍ଥନା କରୁছে, ଯୋଉ ବାସୁଦେବ କାଳିୟ ଦଳ ଭଳି ବିଷଧର ସର୍ପକୁ ଦଳିତ କରିଥିଲେ। କାଳିୟ ବିଷଧର ଗଞ୍ଜନ ହେ, କାଳିୟ ବିଷଧର
ଗଞ୍ଜନ
ଜନରଞ୍ଜନ ହେ, ଜନରଞ୍ଜନ ହେ, ଜନରଞ୍ଜନ ହେ,
ଜନ ରଞ୍ଜନ।
ଦେଖନ୍ତୁ କେଡ଼େ ସୁନ୍ଦର ପଦ ଦେଖନ୍ତୁ। ଯୋଉ କାଳିୟ ଧର ବିଷଧର ସର୍ପକୁ ଯିଏ ତାର ଗର୍ଭକୁ ଗଞ୍ଜନ କରିଥିଲେ, ସେଇ ଭଗବାନଙ୍କର ଭକ୍ତ ପ୍ରହ୍ଲାଦକୁ ଆଜି ଏମିତି ବିପଦ ଆଡ଼କୁ ଠେଲି ଦିଆଯାଉଛି। ଆଉ ସେ ପ୍ରଭୁ ଥୟ ଧରି ବସିବେ, ଇଏ ପୁଣି ପ୍ରଭୁଙ୍କର ଅମୃତ ନାମ ଜପନ କରୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ
ଭଗବତେ ବାସୁଦେବାୟ।
ବାସୁଦେବ ମନ୍ତ୍ର ଜପି ଜପି କାମ ରୂପରେ ପହଞ୍ଚି ଯାଉଛନ୍ତି। କାମ ରୂପରେ ଆହ୍ଲାଦର ଭାଇ ଭକ୍ତ ପ୍ରହ୍ଲାଦକୁ ସ୍ୱାଗତ କରୁଛନ୍ତି ଆହ୍ଲାଦର ସମସ୍ତ ରାଜସେନା ମାନେ।
ଆହ୍ଲାଦଙ୍କ ପାଖରେ ପହଞ୍ଚି ଭାଇ ଭାଇର ମିଳନ ହେଇଛି। ଆହ୍ଲାଦ ଅତି ଆନନ୍ଦର ସହିତ, ଛଳନାପୂର୍ଣ୍ଣ ଆନନ୍ଦର ସହିତ ଭାଇକି ଯେତେବେଳେ କୋଳେଇ ନେଇଛନ୍ତି, ଭାଇ ଅର୍ଥାତ୍ ଭକ୍ତ ପ୍ରହ୍ଲାଦ ଚିଠି ପତ୍ରଟେ ବଢେଇ ଦେଇଛନ୍ତି। ଆଉ ଚିଠିକୁ ପଢିଛନ୍ତି ଯେତେବେଳେ ଆହ୍ଲାଦ, ଷଡ଼ଯନ୍ତ୍ର ସିଂହିକାଙ୍କର ସମସ୍ତ ପଢି ସାରିଲା ପରେ ଆହ୍ଲାଦ ଆଜି ମନରେ ସଂକଳ୍ପ କରିଛନ୍ତି, ମୁଁ ହେବି ରାଜକୁମାର, ରାଜକୁମାର ନୁହେଁ, ମୁଁ ହେବି ସ୍ୱୟଂ ରାଜା। ଆଉ ପ୍ରହ୍ଲାଦକୁ ମରିବାକୁ ପଡ଼ିବ, ପ୍ରହ୍ଲାଦକୁ ମରିବାକୁ ପଡ଼ିବ। ସର୍ପକୁଣ୍ଡ ପାଖକୁ ପଠଉଛନ୍ତି ଛଳନାପୂର୍ଣ୍ଣ କଥା କହି, ପ୍ରହ୍ଲାଦ ତୁମେ ପରା ବିଷ୍ଣୁ ଭକ୍ତ, ଏ କାମ ରୂପରେ ଏକ ପୁରାତନ ବିଷ୍ଣୁ ମନ୍ଦିର ଅଛନ୍ତି, ତୁମେ ବିଷ୍ଣୁ ମନ୍ଦିରକୁ ଟିକେ ଦର୍ଶନ କରିବାକୁ ଯାଅ। କାରାଗାରରେ ଥିଲ, ବହୁତ ଦ୍ୱନ୍ଦ୍ୱରେ ଥିଲ, ବିପଦରେ ଥିଲ, ବିପଦ ମୁକ୍ତ ହେଇଛ, ଆଜି ପ୍ରଥମ କରି ତୁମେ ଯାଅ ବିଷ୍ଣୁ ମନ୍ଦିରକୁ ଦର୍ଶନ କରି ଆସିବ, ଦର୍ଶନ କରି ଆସିବ। ଆଉ ଯେତେବେଳେ ବିଷ୍ଣୁଙ୍କ କଥା ଶୁଣିଛନ୍ତି ନା, ପ୍ରହ୍ଲାଦ ଅତ୍ୟନ୍ତ ଆନନ୍ଦ ହେଇଯାଇଛନ୍ତି। କୋଉଠି ସେ ପୁରାତନ ମନ୍ଦିର, ମତେ ଭାଇ ଶୀଘ୍ର ଟିକେ ନେଇଯାଆନ୍ତୁ, ଶୀଘ୍ର ଟିକେ ନେଇଯାଆନ୍ତୁ। ଆଉ ଆହ୍ଲାଦଙ୍କ ନିର୍ଦ୍ଦେଶରେ ସେନାପତି, ବିପ୍ରଚିତ୍ତଙ୍କର ସେନାପତି ଅର୍ଥାତ୍ କାମରୂପ ନରେଶଙ୍କର ସେନାପତି ଭକ୍ତ ପ୍ରହ୍ଲାଦକୁ ନେଇଯାଇଛନ୍ତି ସେ ପୁରାତନ ବିଷ୍ଣୁ ମନ୍ଦିର ନୁହେଁ ତ ସର୍ପକୁଣ୍ଡ ପାଖକୁ, ସର୍ପକୁଣ୍ଡ ପାଖକୁ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ମନ୍ତ୍ରୀ ସେନାପତି ମାନେ ଭକ୍ତ ପ୍ରହ୍ଲାଦକୁ ସେ ପୁରାତନ ବିଷ୍ଣୁ ମନ୍ଦିରକୁ ତାର ସିଂହଦ୍ୱାର କବାଟକୁ ଖୋଲି ଦେଇ ଭକ୍ତ ପ୍ରହ୍ଲାଦକୁ ଠେଲିକିନି ମନ୍ଦିର ଭିତରକୁ ପ୍ରବେଶ କରିଲା ପରେ ସେ ମନ୍ଦିର ନଥିଲା, ସେ ଥିଲା ଭୟଙ୍କର ସର୍ପକୁଣ୍ଡ, ଭୟଙ୍କର ସର୍ପକୁଣ୍ଡ, ସର୍ପକୁଣ୍ଡ ବିଶାଳ ବିଶାଳ ଅଜଗରଠୁ ଆରମ୍ଭ କରି ବିଶାଳ ବିଶାଳ ଅହିରାଜ ସର୍ପମାନେ ଏମିତି ଫୁକାର ନାଦ କରୁଛନ୍ତି, ଏମିତି ଗର୍ଜନ କରୁଛନ୍ତି, ଯାହାକୁ ଦେଖି ଭକ୍ତ ପ୍ରହ୍ଲାଦ 12 ବର୍ଷ ବୟସର ବାଳକ, କଣ ହେଲା ତା ଅବସ୍ଥା, କଣ ହେଲା?
ଜୟ।
ପ୍ରହ୍ଲାଦ ଭୟଙ୍କର ସର୍ପକୁଣ୍ଡରେ ଯେତେବେଳେ ପଶି ଯାଇଛି, ଦେଖୁଛି ଭୟଙ୍କର ସର୍ପ, ଭୟଙ୍କର ସର୍ପ, ଦେଖୁଛି ଭୟଙ୍କର ବିଶାଳ ବିଶାଳ ସର୍ପ। କେମିତି ସର୍ପମାନେ ମାଡ଼ି ଆସୁଛନ୍ତି ଭକ୍ତ ପ୍ରହ୍ଲାଦ ଉପରକୁ। ପୁରାଣ ଯାହା ଲେଖିଛନ୍ତି ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏତେ ବୋଲି ସୁମରିଲା ଅଷ୍ଟକୁଳା ନାଗେ। ଏପଟେ ରାଜା ହିରଣ୍ୟକଶିପୁ ଯେତି ନାଗକୁଳର କନ୍ୟାକୁ ବିବାହ ହେଇଛନ୍ତି, କୟା ଦଉଛନ୍ତି ନାଗକୁଳ, ଆମେ ଗତ ଅଧ୍ୟାୟ ମାନଙ୍କରେ ବର୍ଣ୍ଣନା କରିଛେ। ନାଗକୁଳର ଅଷ୍ଟକୁଳ ନାଗମାନଙ୍କୁ ଏପଟେ ହିରଣ୍ୟକଶିପୁ ଚିନ୍ତା କରୁଛି, ପ୍ରହ୍ଲାଦ ମରିବା ଦରକାର, ପ୍ରହ୍ଲାଦ ମରିବା ଦରକାର, ସର୍ପଦଂଶନେ ମରିବା ଦରକାର, ମରିବା ଦରକାର। ଯଥାଜ୍ଞା ମଣିମା କହିଛନ୍ତି ଅଷ୍ଟକୁଳ ନାଗମାନେ। ଆଉ ଯେତେବେଳେ ଭକ୍ତ ପ୍ରହ୍ଲାଦ ପଶିଛି ଭୟଙ୍କର ସର୍ପକୁଣ୍ଡରେ, ସର୍ପମାନେ ମାଡ଼ି ଆସୁଛନ୍ତି, ମାଡ଼ି ଆସୁଛନ୍ତି। ଏତେ ବୋଲି ସୁମରିଲା ଅଷ୍ଟକୁଳା ନାଗେ, ଚିନ୍ତନ୍ତେ ହିରଣାସୁର ମିଳିଲେ ସେ ଆଗେ। ନାଗକୁଳଙ୍କୁ ଚାହିଣ ବୋଲେ ନୃପବର। ଆରେ ବାପ, ସିଏ କରେ ହିରଣ୍ୟକଶିପୁ ବାପ, ଖାଦ୍ୟରେ ବିଷ ମିଶେଇଲା, ପଥର ଉପରୁ ଫୋପାଡ଼ି ଦେଲା, ପାହାଡ଼ ଉପରୁ ଫୋପାଡ଼ି ଦେଲା, ପଥର ଉପରେ କଚାଡ଼ି ଦେଲା। କେତେ ରସି ଲଗେଇ ବାନ୍ଧି ଦଣ୍ଡ ଦେଇଛି ହିରଣ୍ୟକଶିପୁ, ସେଥିରେ ମନ ଶାନ୍ତି ହେଲାନି। ଆଜି 12 ବର୍ଷର ଶିଶୁଟାକୁ ସର୍ପ କୁଣ୍ଡରେ ପକେଇ ଦେଇଛି, ପକେଇ ଦେଇଛି। ଆଉ ଅଷ୍ଟକୁଳ ନାଗମାନଙ୍କୁ ଆଦେଶ ଦଉଛି, ଭୟଙ୍କର ନାଗମାନଙ୍କୁ ଆଦେଶ ଦଉଛି, ତାକୁ ହାଣି ପକାଅ। ସର୍ପଦଂଶନେ ମୋର ଏ ଅଜାତ ଶତ୍ରୁ ପୁତ୍ରଟାର ମୃତ୍ୟୁ ହେଇଯାଉ, ମୃତ୍ୟୁ ହେଇଯାଉ, ମୃତ୍ୟୁ ହେଇଯାଉ। ଆଉ ପ୍ରହଲ୍ଲାଦକୁ ତୁମ୍ଭେ ମାନେ ବେଗେ ଯାଇ ମାର। ତାପରେ ସର୍ପମାନେ କଣ କରିଛନ୍ତି? ହିରଣ୍ୟକଶିପୁ ମୁଖ ଏ ବଚନ ଶୁଣି ଧାଇଁଲେ ସର୍ପ ମାନେ ଟେକି କରି ଫଣି।
ହିରଣ୍ୟକଶିପୁ ମୁଖ ଏ ବଚନ ଶୁଣି
ଧାଇଁଲେ ସର୍ପ
ମାନେ ଟେକି କରି ଫଣି।
ସର୍ପମାନେ ଆଜି ଫଣା ଟେକି ମାଡ଼ି ଆସୁଛନ୍ତି, ମାଡ଼ି ଆସୁଛନ୍ତି, ଫୁକାର ନାଦ କରୁଛନ୍ତି। ଆଉ ପ୍ରହଲ୍ଲାଦ ବିଚରା 12 ବର୍ଷର ଶିଶୁଟା ବିକଳରେ କେବଳ ଚାହିଁଛି ସମସ୍ତ ସର୍ପମାନଙ୍କୁ କଣ କରୁଛନ୍ତି। ଆଉ ଯେତେବେଳେ ସର୍ପମାନେ ମାଡ଼ି ଆସିଲେଣି, ହାତ ଯୋଡ଼ିଲା ପ୍ରହଲ୍ଲାଦ। କଣ ଦେଖନ୍ତୁ, ହିରଣ୍ୟକଶିପୁ ମୁଖ ଏ ବଚନ ଶୁଣି ଧାଇଁଲେ ସର୍ପମାନେ ଟେକି କରି ଫଣି।
ହିରଣ୍ୟକଶିପୁ ମୁଖ ଏ ବଚନ ଶୁଣି ଧାଇଲେ ସର୍ପମାନେ ଟେକି କରି ଫଣି।
ସେ ନାଗ କୂଳଙ୍କୁ ଦେଖି ଭକ୍ତ ପ୍ରହଲ୍ଲାଦ ହୃଦୟରେ ଚିନ୍ତା କରିଣ ବସିଲା ଗୋବିନ୍ଦ।
ସେ ନାଗ କୂଳଙ୍କୁ ଦେଖି ଭକ୍ତ ପ୍ରହଲ୍ଲାଦ ହୃଦୟରେ ଚିନ୍ତା କରିଣ ବସିଲା ଗୋବିନ୍ଦ।
ସେ ନାଗ କୂଳକୁ ଦେଖି ଭକ୍ତ ପ୍ରହଲ୍ଲାଦ ହୃଦୟରେ ଚିନ୍ତା କରିଣ। ହେ ଗୋବିନ୍ଦ, ପ୍ରତ୍ୟେକଟି ବିପଦରୁ ରକ୍ଷା କରିଦିଆବ ପ୍ରଭୁ। ଏ ସର୍ପମାନଙ୍କୁ ଦେଖି ମତେ ଡର ଲାଗୁଛି, ରକ୍ଷା କର, ରକ୍ଷା କର, ରକ୍ଷା କର। ଆରେ ଗୋବିନ୍ଦ ତ ଏତେ ଶତ୍ରୁମାନଙ୍କୁ ଦମନ କରି ଆସିଲେଣି, ଏ ସର୍ପ କବଳରୁ କଣ ରକ୍ଷା କରିପାରିବେ? ଆରେ ସର୍ପକୁ ତ ମାରିପାରିବେନି। ଅନେକ ଅର୍ଥରେ କୁହାଯାଏ ସର୍ପ ହଉଛି ତାଙ୍କର ଭୂଷଣ, ସର୍ପ ଉପରେ ସେ ଶୋଇଛନ୍ତି, ଅନନ୍ତ ନାଗ ଯାହାର ସେବା କରୁଛନ୍ତି। ତେବେ ସର୍ପମାନଙ୍କର କଣଟି କରିବେ ଗୋବିନ୍ଦ? ରକ୍ଷା କରିବେ ପ୍ରହ୍ଲାଦଙ୍କୁ ନା ଏଇଠି କଣ ହବ? ବିଚିତ୍ର ମାୟାଧର ମାୟା, କି ମାୟା କରିବେ ଜାଣିବା ନା ଜାଣିବାନି? ଆଜି ନୁହେଁ, ଆସନ୍ତା ଅଧ୍ୟାୟକୁ ଜାଣିବା। ସମୟର ନିର୍ଦ୍ଦେଶରେ ବାଣୀକୁ ଦଉଛୁ ଆଜି ବିଶ୍ରାମ। ତେବେ ବିଶ୍ରାମ ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ, ଦର୍ଶକ ବନ୍ଧୁ, ସମସ୍ୟାର ସମାଧାନ ଆମେ ଆଜି ଆପଣମାନଙ୍କ ପାଇଁ ରଖିଛୁ। ତେବେ କାଳରାତ୍ରି, ନବରାତ୍ର ପୂଜାରେ କାଳରାତ୍ରି ପୂଜା ଆସେ, ଆସୁଛନ୍ତି ମା ଦୁର୍ଗା ଦେବୀ। ସେଇଥିପାଇଁ ତ ଆଶ୍ୱିନ ମାସର ଇଷ୍ଟଦେବୀ ଯେଉଁ ମହାଦେବୀ ଆସୁଛନ୍ତି, ସେଇ ପୂଜାରେ ଆପଣ କ'ଣ ସମାଧାନ କଲେ ଆପଣଙ୍କ ସମସ୍ୟା ପୁରା ସରିଯିବ, କ'ଣ ଉପଚାର କଲେ? ସେଇଥିପାଇଁ ଦୁର୍ଗା ପୂଜା ଭିତରେ ଆପଣଙ୍କର ଯେଉଁ ସ୍ପେସିଆଲ ସମସ୍ୟାର ସମାଧାନ କୁହନ୍ତୁ, ଆପଣମାନେ ବିଚାର କରିପାରନ୍ତି। ସେଇଥିପାଇଁ ଆମେ କହୁଛୁ ନବରାତ୍ରି ପୂଜାର ସପ୍ତମୀ ଦିନ ରାତ୍ରିରେ ଅତି ନିଷ୍ଠାପର ସହିତ ଆପଣ ବଜାରରୁ କାଳୀ ଯନ୍ତ୍ର ପିତ୍ତଳର ଆଣିବେ, କାଳୀ ଯନ୍ତ୍ର ଆଣନ୍ତୁ, ସେ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରନ୍ତୁ, ସେ ଯନ୍ତ୍ରକୁ ପ୍ରତିଷ୍ଠା କରନ୍ତୁ। ମନେ ରଖିବେ, ଯନ୍ତ୍ରକୁ ହଳଦୀ ପାଣିରେ ଗାଧେଇ ଦେବେ, ଯନ୍ତ୍ର ଉପରେ ଚନ୍ଦନ ସିନ୍ଦୁର ବସ୍ତ୍ର ଦେବେ ଏବଂ ପ୍ରାଣ ପ୍ରତିଷ୍ଠା କରିବେ। ଜ୍ଞାନୀ ପଣ୍ଡିତମାନଙ୍କ ଦ୍ୱାରା ପ୍ରତିଷ୍ଠା କରିବେ ଏବଂ ସେଇଠି ମନେ ରଖିବେ 108 ବଳିତାରେ ଆପଣ ଦୀପ ପ୍ରସ୍ତୁତ କରିବେ। 108 ବଳିତାରେ ଆପଣ ଦୀପ ପ୍ରସ୍ତୁତ କରିବେ। ସେଦିନ ହେଇଥିବ କାଳରାତ୍ରି ପୂଜା, ଅର୍ଥାତ୍ ସପ୍ତମରେ ସପ୍ତମୀ ମାଙ୍କର ସପ୍ତମୀ ପୂଜା ଯେଉଁଦିନ, ସେଇଦିନ ରାତିରେ କରିବେ। ତାପରେ ଦୀପ ପ୍ରଜ୍ୱଳନ ସମୟରେ ଆପଣ ଗୋଟେ ମନ୍ତ୍ରକୁ ନୋଟ୍ କରନ୍ତୁ, ଏ ଭାରି ଗୁପ୍ତ ମନ୍ତ୍ର, ଆକୁ ଲେଖନ୍ତୁ। ଓମ୍ କ୍ରିଂ କ୍ରିଂ କ୍ରିଂ, ତିନିଥର କ୍ରିଂ, ହ୍ରିଂ ହ୍ରିଂ ଦୁଇଥର ହ୍ରିଂ, ହୁଂ ହୁଂ ଦୁଇଥର ହୁଂ ହୁଂ, ଦକ୍ଷିଣେ କାଳିକେ କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ନମଃ। ଆଉ ଥରେ ମନ୍ତ୍ର ନୋଟ୍ କରନ୍ତୁ।
ଓମ୍ କ୍ରିଂ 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 ତିନିଥର କ୍ରିଂ, ହ୍ରିଂ ହ୍ରିଂ ଦୁଇଥର ହ୍ରିଂ ହ୍ରିଂ, ହୁଂ ହୁଂ ଦୁଇଥର ହୁଂ ହୁଂ। ତାପରେ ଆସିଲା ଦକ୍ଷିଣେ କାଳିକେ, ତାପରେ ସେଇ କ୍ରିଂ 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 ତିନିଥର, ହ୍ରିଂ ହ୍ରିଂ ଦୁଇଥର, ହୁଂ ହୁଂ ଦୁଇଥର ନମଃ। ଏତିକି ମନ୍ତ୍ର ଜପନ କରନ୍ତୁ। ଏଇ ମନ୍ତ୍ର ଅତି ନିଷ୍ଠାର ସହିତ, ଭକ୍ତିର ସହିତ ସପ୍ତମୀ ଦିନ କାଳରାତ୍ରିଙ୍କ ଆରାଧନା କରି 108 ଥର ପଦ୍ମବୀଜ ମାଳାରେ ଜପ କରିଦିଅନ୍ତୁ ଏବଂ ମାଙ୍କ ପାଖରେ ଦୁଃଖ ଜଣାନ୍ତୁ। ଯେକୌଣସି ସମସ୍ୟା, ଯେକୌଣସି ସମସ୍ୟା, ଯେକୌଣସି ସମସ୍ୟା, ଘର କଥା ହଉ, ବାହାର କଥା ହଉ, ବନ୍ଧୁବାନ୍ଧବ କଥା ହଉ, ନିଜ ଜୀବନ କଥା ହଉ, ଯେକୌଣସି ବ୍ୟବସାୟ କ୍ଷେତ୍ର, ଯେକୌଣସି କ୍ଷେତ୍ରରେ ବାଧା ଅଛି, ଆପଣଙ୍କୁ ମାଙ୍କ ପାଖରେ ଆମେ କହୁଛୁ ଏଇ ଉପାୟ କରନ୍ତୁ, ନିଶ୍ଚିତ ଆପଣ ତା ଦେହରୁ ଉପକାର ପାଇବେ। ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ଥରୁଟିଏ କରନ୍ତୁ। ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆମକୁ ବିଦାୟ ଦିଅନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦ ଦାୟିନେ ହୋ।
ନମସ୍ତେ ନରସିଂହାୟ ପ୍ରହଲ୍ଲାଦ ହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହଲ୍ଲାଦ ହ୍ଲାଦ ଦାୟିନେ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ। ନମସ୍ତେ ନରସିଂହାୟ ପ୍ରହଲ୍ଲାଦ ହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ ପ୍ରହଲ୍ଲାଦ ହ୍ଲାଦ ଦାୟିନେ।
ହରି ହରି
ପ୍ରହଲ୍ଲାଦ ହ୍ଲାଦ ଦାୟିନେ। ପ୍ରହଲ୍ଲାଦ ହ୍ଲାଦ ଦାୟିନେ। ପ୍ରହଲ୍ଲାଦ ଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।